ରାଜକୁମାର ପ୍ରିୟତମ। ଅନେକ ଦିନ ପୂର୍ବେ ଜଣେ ରାଜା କପିଳାସର ଜଙ୍ଗଲରେ ଶିକାର କରୁଥିବା ବେଳେ ଏକ ସାନ ଧଳା ଠେକୁଆ, ଯାହାକୁ କୁକୁରମାନେ ଗୋଡ଼ଉଥିଲେ, ଆଶ୍ରୟ ପାଇଁ ରାଜାଙ୍କ ହାତ ଉପରକୁ ଡେଇଁ ପଡ଼ିଲା।
ହେ ସାନ ଠେକୁଆ, ଚିନ୍ତା କରନି, କେହି ବି ତୋର କ୍ଷତି କରିବେ ନାହିଁ।
ରାଜକୁମାର ଠେକୁଆକୁ ନିଜ ମହଲକୁ ନେଇଗଲେ ଓ ନିଜ ସେବକଙ୍କୁ ତାର ଭଲ ଯତ୍ନ ନେବା ପାଇଁ କହିଲେ।
ମୁଁ ହେଉଛି ସତ୍ୟପରୀ, ଆଉ ମୁଁ ହିଁ ଆଶ୍ରୟ ପାଇଁ ତୁମ ହାତ ଉପରକୁ ଡେଇଁ ପଡ଼ିଥିଲି, ପରୀକ୍ଷା କରିବାକୁ ଯେ ସତରେ ତୁମେ ଦୟାଳୁ ନା ନାହିଁ। ଆଉ ମୁଁ ତୁମକୁ ଦୟାଳୁ ପାଇଲି। ମତେ କିଛି ବି ମାଗ, ଆଉ ମୁଁ ପ୍ରତିଶ୍ରୁତି ଦେଉଛି ତୁମକୁ ନିଶ୍ଚୟ ତାହା ଦେବି।
ରାଜା ଆନନ୍ଦିତ ହେଲେ।
ମହାଶୟା, ଯେବେ ସମୟ ଆସିବ, ଯଦି ଆପଣ ମୋ ନବଜାତ ପୁତ୍ରକୁ ସବୁଠୁ ଭଲ ରାଜକୁମାର କରନ୍ତି, ତେବେ ମୁଁ ଉପକୃତ ହେବି। ମୁଁ ଚାହେଁ ମୋ ପୁଅ ଭଲ, ଦୟାଳୁ ଏବଂ ଦୟାଳୁ ରାଜା ହେଉ।
ଓ ମହାନ ରାଜା, ମୁଁ ତୁମ ପୁଅର ଧ୍ୟାନ ରଖିବାକୁ ପ୍ରତିଶ୍ରୁତି ଦେଉଛି, ଆଉ ଯଦି ଆବଶ୍ୟକ ହୁଏ ମୁଁ ତାଙ୍କୁ ଦଣ୍ଡ ଦେବି, ଯଦ୍ୱାରା ସେ ନିଜକୁ ସୁଧାରିବେ ଓ ତୁମ ପରି ଜଣେ ଭଲ ରାଜା ହେବେ।
ରାଜା ସତ୍ୟପରୀଙ୍କ ପ୍ରତିଶ୍ରୁତିରେ ଖୁସି ହେଲେ।
ଏହି ମୁଦିକୁ ତୁମ ପୁଅ ଆଙ୍ଗୁଠିରେ ପିନ୍ଧାଇ ଦିଅ, ଆଉ ମୁଁ ସର୍ବଦା ତାଙ୍କୁ ରାସ୍ତା ଦେଖାଇବାକୁ ପ୍ରସ୍ତୁତ ରହିବି।
ଶିଶୁ ରାଜକୁମାର ଏତେ ଗୁଲୁଗୁଲିଆ ହେଇଥିଲେ ଯେ କେହି ବି ତାଙ୍କୁ ଭଲ ନ ପାଇ ରହିପାରୁନଥିଲେ। ତେଣୁ ସମସ୍ତେ ତାଙ୍କୁ ରାଜକୁମାର ପ୍ରିୟତମ ଡାକୁଥିଲେ। ସମୟ ବିତି ଚାଲିଲା। ରାଜକୁମାର ପ୍ରିୟତମ ବଡ଼ ହୋଇ ଜଣେ ସୁନ୍ଦର ଯୁବକ ହେଲେ। ଦିନେ ଯେବେ ସେ ତାଙ୍କ ବାପାଙ୍କ ମୂର୍ତ୍ତି ପାଖରେ ବସି ତାଙ୍କୁ ମନେ ପକାଉଥିଲେ, ତାଙ୍କ ବାପାଙ୍କ ପାଳିତ ପୁତ୍ର ଚାର୍ଲସ ଭିତରକୁ ଆସିଲେ।
ତୁମେ ଏଠି କଣ କରୁଛ ରାଜକୁମାର ପ୍ରିୟତମ? ତୁମର ମନେ ନାହିଁ କି ଆମକୁ ଆଜି ଶିକାରରେ ଯିବାର ଅଛି?
ମୋର ମନେ ଅଛି ଭାଇ, ଖାଲି ଏମିତି କେବେ କେବେ ଏଠି ବସି ମୁଁ ବାପାଙ୍କୁ ଝୁରୁଥାଏ।
ରାଜକୁମାର ପ୍ରିୟତମ ଚାର୍ଲସ ଏବଂ ତାଙ୍କ କକାପୁଅ ଭାଇ ରନ୍ ଶିକାର କରିବା ପାଇଁ ଜଙ୍ଗଲକୁ ବାହାରିଗଲେ। ଘୋଡ଼ାରେ ବସି ଯାଉଥିବା ବେଳେ ରାଜକୁମାର ପ୍ରିୟତମ ଜଣେ ଝିଅଙ୍କୁ ଦେଖିଲେ। ତାଙ୍କ ଭାଇମାନେ ଦ୍ରୁତ ବେଗରେ ଆଗଉଥିବା ବେଳେ ସେ ନିଜ ଗତି ଧୀମା କଲେ। ସେ ଝିଅ ଥିବା ଦିଗକୁ ନିଜ ଘୋଡ଼ାକୁ ବୁଲେଇଲେ ଆଉ ଧୀରେ ଧୀରେ ତା ଆଡ଼କୁ ଗଲେ। ଯୁବତୀ ଏତେ ସୁନ୍ଦରୀ ଥିଲା ଯେ ରାଜକୁମାର ସଙ୍ଗେ ସଙ୍ଗେ ତା ପ୍ରେମରେ ପଡ଼ିଗଲେ। ସେ ସଙ୍ଗେ ସଙ୍ଗେ ତାକୁ ବାହା ହେବା ପାଇଁ ମନସ୍ଥ କଲେ। ଝିଅର ନାଁ ଥିଲା ସେଲିଆ, ଆଉ ସେ ଯେତିକି ଭଲ ଥିଲା ସେତିକି ସୁନ୍ଦରୀ ବି ଥିଲା।
ମୁଁ ତୁମ ପରି ସୁନ୍ଦରୀ ଝିଅକୁ ଆଜି ପର୍ଯ୍ୟନ୍ତ ଦେଖିନାହିଁ। ମୁଁ ତୁମକୁ ବାହା ହେବାକୁ ଚାହୁଁଛି, ଆଉ ମୁଁ ଭାବୁଛି ତୁମେ ଜଣେ ମହାନ ରାଣୀ ହୋଇ ବହୁତ ସୁଖୀ ହେବ।
ରାଜକୁମାରଙ୍କ ଗର୍ବ ଦେଖି ସିଲିଆ ନ ଡରି କହିଲା, ଆଜ୍ଞା, ମୁଁ ମାତ୍ର ଜଣେ ମେଣ୍ଢା ଚରାଳି ଝିଅ, ଜଣେ ଗରିବ ଝିଅ। ହେଲେ କେମିତି ବି ମୁଁ ଆପଣଙ୍କୁ ବାହା ହେବିନି।
ତୁମେ ମୋତେ ଅନାଦର କର କି?
ନା ଆଜ୍ଞା, ଆପଣ ଜଣେ ଅତି ସୁନ୍ଦର ପୁରୁଷ ଓ ରାଜକୁମାର ବି। ହେଲେ ଏହା ମୋ ପାଇଁ ଭଲ ନୁହେଁ, କାରଣ ମୁଁ ମୋ ସାରା ଜୀବନ ଜଣେ ଗର୍ବୀ ଲୋକ ସହ ବିତେଇବାକୁ ଚାହେଁ ନା। ଏକଥା ଶୁଣି ରାଜକୁମାର ଭୀଷଣ ରାଗିଗଲେ। ସେତିକି ବେଳେ ତାଙ୍କ ସୈନ୍ୟମାନେ ତାଙ୍କୁ ଖୋଜି ଖୋଜି ଆସିଲେ। ସେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ସିଲିଆକୁ ବନ୍ଦୀ କରିବାକୁ ଓ ମହଲକୁ ଧରି ନେବାକୁ ଆଦେଶ ଦେଲେ। ସେହି ମୁହୂର୍ତ୍ତରେ ମୁଦି ତାଙ୍କୁ ଫୋଡ଼ିଦେଲା।
ଆ!
ସେ ତାକୁ ଆଙ୍ଗୁଠିରୁ ବାହାର କରିବାକୁ ଚେଷ୍ଟା କଲେ, ହେଲେ ତାହା ବାହାରିଲା ନାହିଁ। ପରେ ସେଦିନ ଯେବେ ଚାର୍ଲସ ତାଙ୍କ ମନ ଖରାପ ଥିବାର ଦେଖିଲା, କଣ ହେଇଛି ବୋଲି ପଚାରିଲା। ଆଉ ଯେବେ ରାଜକୁମାର କହିଲେ ଯେ ସେ ସିଲିଆର ତାଙ୍କ ବିଷୟରେ ଖରାପ ମତକୁ ସହିପାରୁନଥିଲେ ଆଉ ତାକୁ ସନ୍ତୁଷ୍ଟ କରିବା ପାଇଁ ଅଧିକ ଭଲ ହେବାକୁ ମନସ୍ଥ କରିଥିଲେ, ତାଙ୍କ ଦୁଷ୍ଟ ଭାଇ ତାଙ୍କୁ କହିଲା,
ଏଇ ଝିଅଟା ବିଷୟରେ ତୁମର ଦୟାଭାବକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଉଛି। ଯଦି ମୁଁ ତୁମ ସ୍ଥାନରେ ଥାନ୍ତି, ମୁଁ ତାକୁ ଶୀଘ୍ର ମାନିବାକୁ ବାଧ୍ୟ କରିଥାନ୍ତି। ମନେ ରଖ ଯେ ତୁମେ ଜଣେ ରାଜା। ତୁମେ ଜଣେ ମେଣ୍ଢା ଚରାଳି ଝିଅକୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଥିବାଟା ହାସ୍ୟାସ୍ପଦ ନୁହେଁ କି? ତାକୁ କାରାଦଣ୍ଡ ଦିଅ, ଦଣ୍ଡ ଦିଅ।
ହେଲେ ଏହା ଲଜ୍ଜାର ବିଷୟ ହେବ ନାହିଁ କି ଯଦି ମୁଁ ଏକ ନିରୀହ ଝିଅକୁ ଦଣ୍ଡ ଦିଏ? କାରଣ ସିଲିଆ ଦଣ୍ଡ ପାଇବା ଭଳି କୌଣସି ବି କାମ କରିନାହିଁ।
ଯଦି ଲୋକେ ତୁମେ କହିବା ଅନୁଯାୟୀ ନ କରିବେ, ସେମାନଙ୍କୁ ଦଣ୍ଡ ମିଳିବା ହିଁ ଉଚିତ। ଆଉ ମନେ ରଖ, ସିଲିଆ ନିରୀହା ନୁହେଁ। ସେ ତୁମ ପ୍ରେମକୁ ଥଟ୍ଟା କରିଛି, ତୁମ ପ୍ରେମକୁ ତାଚ୍ଛଲ୍ୟ କରିଛି, ତାଚ୍ଛଲ୍ୟ।
ଏକଥା କହି ସେ ତା ଭାଇର ଚରିତ୍ରରେ ଏକ ଦୁର୍ବଳ ଜାଗାକୁ ଛୁଇଁଥିଲା, କାରଣ ରାଜକୁମାର ଅତି ରାଗରେ ସିଲିଆକୁ ଖୋଜିବାକୁ ବାହାରିଗଲେ। ଯେବେ ସେ ସିଲିଆ ବନ୍ଦୀ ଥିବା କକ୍ଷରେ ପହଞ୍ଚିଲେ, ସେଠି ତାକୁ ନ ପାଇ ଅତି ଆଶ୍ଚର୍ଯ୍ୟ ହେଲେ। ତାଙ୍କ ରାଗ ଭୟଙ୍କର ଥିଲା।
ଆଉ ସେ ସିଲିଆକୁ ଖସିଯିବାରେ ସାହାଯ୍ୟ କରିଥିବା ଲୋକକୁ ଦଣ୍ଡ ଦେବା ପାଇଁ ପ୍ରତିଜ୍ଞା କଲେ।
ସିଲିଆ!
ସେଇ ମୁହୂର୍ତ୍ତରେ ମୁଦି ପୁଣି ତାଙ୍କୁ ଫୋଡ଼ିଦେଲା ଆଉ ରାଜକୁମାର କଷ୍ଟରେ ଚିତ୍କାର କଲେ।
ଆ! ଏ ମୁଦିଟାକୁ ମୋ ଆଙ୍ଗୁଠିରୁ କେମିତି ବାହାର କରିବି ବୁଝିପାରୁନି।
ଆମେ ତୁମ ମୁଦି ବିଷୟରେ ପରେ କେବେ କଥାବାର୍ତ୍ତା ହେଇପାରିବା କି? କାରଣ ଆମ ପାଖରେ ଚିନ୍ତା କରିବାକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ସବୁ ଅଛି।
ଚାର୍ଲସ ଆଉ ରନ୍ ରାଜକୁମାରଙ୍କୁ କହିଲେ ଯେ ଏହା ଥିଲା ସୁଲମାନ, ତାଙ୍କ ପୁରୁଣା ଶିକ୍ଷକ, ଯିଏ ସିଲିଆକୁ ଖସିଯିବାରେ ସାହାଯ୍ୟ କରିଥିଲା। ଏପରିକି ସେମାନେ ପ୍ରହରୀକୁ ଘୁଷ ଦେଲେ କହିବାକୁ ଯେ ସୁଲମାନ ଏକଥା ନିଜେ ସେମାନଙ୍କୁ କହିଥିଲା। ଅତି ରାଗରେ ରାଜକୁମାର ସୁଲମାନଙ୍କୁ ଅପରାଧୀ ପରି ଶିକୁଳିରେ ବାନ୍ଧି ଆଣିବା ପାଇଁ ଚାର୍ଲସକୁ କେତେଜଣ ସୈନିକଙ୍କ ସହ ପଠେଇଲେ। ଏହି ଆଦେଶ ଦେଇସାରିବା ପରେ ସେ ନିଜ କକ୍ଷକୁ ଗଲେ। ହେଲେ ସେ କକ୍ଷରେ ପହଞ୍ଚିବା ମାତ୍ରକେ ମାଟିକୁ ଥରେଇ ଦେବା ପରି ଘଡ଼ଘଡ଼ି ଶବ୍ଦ ଶୁଣିଲେ ଆଉ ହଠାତ୍ ସତ୍ୟପରୀ ତାଙ୍କ ସମ୍ମୁଖରେ ଆବିର୍ଭୂତ ହେଲେ।
ମୁଁ ତୁମ ଉପରେ ଦୃଷ୍ଟି ରଖିବି ବୋଲି ତୁମ ବାପାଙ୍କୁ କଥା ଦେଇଥିଲି, ଆଉ ଯଦି ତୁମେ କେବେ ବି ମନ୍ଦ ହୁଅ, ତୁମକୁ ଦଣ୍ଡ ଦେବା ପାଇଁ। ତୁମ ବାପା ଜଣେ ଭଲ ଲୋକ ଥିଲେ, ହେଲେ ତୁମେ ତୁମ ମନ୍ଦ ପଥରେ ଯାଇଛ। ମତେ ମୋ ପ୍ରତିଶ୍ରୁତି ପୂରଣ କରିବାର ସମୟ ଆସିଛି, ତେଣୁ ମୁଁ ତୁମକୁ ଦଣ୍ଡ ଦେବା ଆରମ୍ଭ କରିବି। ମୁଁ ତୁମକୁ ଦଣ୍ଡ ଦେଉଛି ଯେ ତୁମେ ସେଇ ସବୁ ପଶୁଙ୍କର ଏକ ମିଶ୍ରଣ ହୁଅ ଯାହାଙ୍କ ପ୍ରକୃତି ତୁମେ ଧାରଣ କରିଛ। ତୁମ ରାଗ ଯୋଗୁଁ ତୁମେ ନିଜକୁ ସିଂହ ପରି କରିଛ, ଆଉ ଲୋଭ ଯୋଗୁଁ ଗଧିଆ ପରି କରିଛ। ଏକ ସାପ ପରି ତୁମେ ସେହି ଲୋକର ବିରୁଦ୍ଧରେ ଯାଇଛ ଯିଏ ତୁମ ଦ୍ୱିତୀୟ ପିତାଙ୍କ ପରି ଥିଲେ। ତୁମ ଗାଉଁଲି ପଣିଆ ତୁମକୁ ଏକ ଷଣ୍ଢ ପରି କରିଛି। ତେଣୁ ତୁମର ନୂଆ ଆକାରରେ ତୁମେ ଏଇ ସବୁ ପଶୁଙ୍କର ରୂପ ଧାରଣ କରିବ।
ସତ୍ୟପରୀ ତାଙ୍କ କଥା କହିସାରିବା ମାତ୍ରକେ ରାଜକୁମାର ପ୍ରିୟତମ ଭୟରେ ଦେଖିଲେ ଯେ ତାଙ୍କ ଦଣ୍ଡ କାର୍ଯ୍ୟକାରୀ ହୋଇଥିଲା। ତାଙ୍କର ସିଂହ ପରି ମୁଣ୍ଡ ଥିଲା, ଷଣ୍ଢ ପରି ଶିଙ୍ଗ ଥିଲା, ଆଉ ଗଧିଆ ପରି ପାଦ ଥିଲା, ଆଉ ସାପ ପରି ଶରୀର ଥିଲା। ସେହି ମୁହୂର୍ତ୍ତରେ ସେ ନିଜକୁ ଏକ ବିଶାଳ ଜଙ୍ଗଲରେ ପାଇଲେ, ଯାହା ପାଖରେ ଏକ ହ୍ରଦ ଥିଲା, ଯାହାର ପାଣିରେ ସେ ନିଜର ଅଦ୍ଭୁତ ରୂପକୁ ଦେଖିଲେ ଆଉ ଏକ ସ୍ୱର ତାଙ୍କୁ କହିଲା,
ଧ୍ୟାନ ଦେଇ ଦେଖ, ତୁମ ମନ୍ଦପଣିଆ ତୁମକୁ କି ଅବସ୍ଥାକୁ ଆଣିଛି।
ରାଜକୁମାର ପ୍ରିୟତମ ସତ୍ୟପରୀଙ୍କ ସ୍ୱରକୁ ଚିହ୍ନି ପାରିଲେ ଆଉ ଭାବିଲେ ଯେ ସବୁଠୁ ଭଲ ହେବ ଯଦି ସେ ହ୍ରଦଠାରୁ ଅତି ଦୂରକୁ ଚାଲିଯାଆନ୍ତି, ଯାହାଦ୍ୱାରା ତାଙ୍କ ନିଜର କୁତ୍ସିତ ରୂପକୁ ସେ ବାରମ୍ବାର ଦେଖିବାକୁ ପାଇବେନି। ତେଣୁ ସେ ଜଙ୍ଗଲ ଆଡ଼କୁ ଦୌଡ଼ିଲେ। ଯେବେ ସେ ଏକ ଗଛ ତଳେ ଆସି ଅଟକିଲେ, ଉପରୁ ଏକ ବିରାଟ ଜନ୍ତା ପଡ଼ି ତାଙ୍କୁ ବନ୍ଦୀ କଲା। ଗଛ ପଛପଟେ ଲୁଚି ରହିଥିବା ଶିକାରୀମାନେ ବାହାରି ଆସିଲେ। ଶିକାରୀମାନେ ଜନ୍ତାକୁ ବୋହିନେଲେ। ଯେବେ ସେମାନେ ଏକ ସହର ପାଖରେ ପହଞ୍ଚିଲେ, ସେ ଦେଖିଲେ ସେଠାରେ ବଡ଼ ଆନନ୍ଦ ଉତ୍ସବ ହେଉଥିଲା। ଆଉ ଯେବେ କ'ଣ ଚାଲିଛି ବୋଲି ଶିକାରୀମାନେ ପଚାରିଲେ, ତାଙ୍କୁ ଉତ୍ତର ମିଳିଲା,
ଦୁଷ୍ଟ ରାଜକୁମାର ମରିଯାଇଛନ୍ତି, ଆଉ ତାଙ୍କ ପିତାଙ୍କ ପାଳିତ ପୁତ୍ର ଓ ତା ଜ୍ଞାତି ଭାଇ ଯିଏ ରାଜ୍ୟକୁ ଅଧିକାର କରି ନିଜ ନିଜ ଭିତରେ ବାଣ୍ଟି ନେବାକୁ ଚେଷ୍ଟା କରୁଥିଲେ, ଲୋକେ ତାଙ୍କୁ ରାଜ୍ୟରୁ ତଡ଼ି ଦେଇଛନ୍ତି।
ଲୋକଟି କହିଲା ଯେ ପ୍ରଜାମାନେ ରାଜକୁମାରଙ୍କ ଦ୍ୱାରା କାରାଦଣ୍ଡ ପାଇଥିବା ସୁଲମାନଙ୍କୁ ରାଜଗାଦି ଅର୍ପଣ କରିଛନ୍ତି।
ସେ ଜଣେ ଭଲ ଓ ନ୍ୟାୟପରାୟଣ ଲୋକ, ଆଉ ଆମେ ପୁଣି ଥରେ ଶାନ୍ତି ଓ ସମୃଦ୍ଧି ପାଇବୁ, ତେଣୁ ଆମେ ଆନନ୍ଦ ଉତ୍ସବ କରୁଛୁ।
ଏକଥା ଶୁଣି ରାଜକୁମାର ପ୍ରିୟତମ ରାଗରେ ଗର୍ଜନ କଲେ। ହେଲେ ତାଙ୍କ ପ୍ରତି ଅଧିକ ଖରାପ ଘଟିଲା। ଯେବେ ସେ ତାଙ୍କ ମହଲ ସାମ୍ନାରେ ଥିବା ବଡ଼ ଛକ ପାଖରେ ପହଞ୍ଚିଲେ, ସେ ଦେଖିଲେ ସୁଲମାନ ଏକ ଭବ୍ୟ ସିଂହାସନ ଉପରେ ବସିଥିଲେ ଆଉ ସବୁ ଲୋକେ ତାଙ୍କ ଚାରିପଟେ ଘେରି ତାଙ୍କ ଦୀର୍ଘ ଜୀବନ କାମନା କରୁଥିଲେ, ଯାହାଦ୍ୱାରା ସେ ତାଙ୍କ ପୂର୍ବାଧିକାରୀ କରିଥିବା ଅପରାଧକୁ ଓଲଟାଇ ପାରିବେ।
ଆପଣମାନେ ଦେଇଥିବା ଏହି ରାଜମୁକୁଟକୁ ମୁଁ ସ୍ୱୀକାର କରୁଛି, ହେଲେ ମୁଁ ତାକୁ ରାଜକୁମାର ପ୍ରିୟତମଙ୍କ ପାଇଁ ସମ୍ଭାଳି ରଖିବି, ଯିଏ ଆପଣମାନଙ୍କ ଧାରଣା ବିପରୀତ ମରିନାହାନ୍ତି। ପରିମା ମୋତେ କଥା ଦେଇଛନ୍ତି, ସମ୍ଭାବନା ଅଛି ଯେ ଦିନେ ଆପଣମାନେ ତାଙ୍କୁ ପୁଣି ଥରେ ଦେଖିପାରନ୍ତି, ଭଲ ଏବଂ ଧାର୍ମିକ ରୂପରେ। ଦୁଃଖର କଥା ଯେ ଚାଟୁକାରମାନେ ତାଙ୍କୁ ପଥଚ୍ୟୁତ କରାଇଥିଲେ। ମୁଁ ତାଙ୍କ ହୃଦୟକୁ ଜାଣିଥିଲି, ଆଉ ମୁଁ ନିଶ୍ଚିତ ଯେ ତାଙ୍କୁ ଘେରି ରହିଥିବା ଲୋକଙ୍କ ଖରାପ ପ୍ରଭାବ ନଥିଲେ ସେ ଜଣେ ଭଲ ରାଜା ହୋଇଥାନ୍ତେ ଓ ତାଙ୍କ ପ୍ରଜାଙ୍କ ପାଇଁ ଭଲ ଶାସକ। ମୁଁ ଆନନ୍ଦରେ ମରିବି ଯଦି ତାହା ଆମ ରାଜକୁମାରଙ୍କୁ ଫେରାଇ ଆଣିବ ପୁଣି ଥରେ ନାୟତ ଏବଂ ସୁଯୋଗ୍ୟ ଭାବେ ଶାସନ କରିବାକୁ।
ଏହି ଶବ୍ଦଗୁଡ଼ିକ ରାଜକୁମାର ପ୍ରିୟତମଙ୍କ ହୃଦୟରେ ପ୍ରବେଶ କଲା। ସେ ତାଙ୍କ ବୃଦ୍ଧ ଶିକ୍ଷକଙ୍କ ସତ୍ୟ, ସ୍ନେହ ଓ ବିଶ୍ୱସ୍ତତାକୁ ହୃଦୟଙ୍ଗମ କଲେ ଆଉ ପ୍ରଥମ ଥର ପାଇଁ ତାଙ୍କ ମନ୍ଦ କାର୍ଯ୍ୟ ସବୁ ପାଇଁ ପଶ୍ଚାତାପ କଲେ। ଶୀଘ୍ର ତାଙ୍କୁ ଧରିଥିବା ଶିକାରୀମାନେ ତାଙ୍କୁ ଏକ ବନ୍ୟ ପଶୁ ସଂଗ୍ରହାଳୟକୁ ନେଇଗଲେ, ଯେଉଁଠି ତାଙ୍କୁ ଅନ୍ୟ ବନ୍ୟ ପଶୁଙ୍କ ସାଙ୍ଗରେ ରଖାଗଲା।
ଦିନେ ଯେବେ ଏହାର ରକ୍ଷକ ଶୋଇଥିଲା, ଗୋଟାଏ ବାଘ ତା ଶିକୁଳି ଭାଙ୍ଗି ରକ୍ଷକକୁ ଖାଇବା ପାଇଁ ତା ଉପରକୁ ଡେଇଁ ପଡ଼ିଲା। ରାଜକୁମାର ପ୍ରିୟତମ ଏସବୁ ଘଟଣାକୁ ଦେଖୁଥିଲେ ଆଉ ମୁକ୍ତ ହେବା ପାଇଁ ଇଚ୍ଛା କରୁଥିଲେ।
ମୁଁ ମୋ ବନ୍ଦୀକାରୀ ବ୍ୟକ୍ତିଙ୍କ ଜୀବନ ବଞ୍ଚେଇବାକୁ ଚାହେଁ।
ଏକଥା କାମନା କରିବା ମାତ୍ରକେ ତାଙ୍କ ଲୁହା ଯନ୍ତାର ଦ୍ୱାର ଖୋଲିଗଲା ଆଉ ସେ ତାଙ୍କ ବନ୍ଦୀକାରୀଙ୍କ ନିକଟକୁ ଧାଇଁ ଯାଇ ବାଘକୁ ତଡ଼ିଦେଲେ। ତାପରେ ଆସି ବନ୍ଦୀକାରୀଙ୍କ ପାଦ ପାଖରେ ନଇଁ ପଡ଼ି ଆଣ୍ଠୁକୁ ବଙ୍କା କରି ଛାତିରେ ଲଗାଇ ବସିଲେ। କୃତଜ୍ଞତାରେ ପୂର୍ଣ୍ଣ ହୋଇ ରକ୍ଷକ ନଇଁ ପଡ଼ି ତା ପ୍ରାଣ ବଞ୍ଚାଇଥିବା ଏହି ଅଦ୍ଭୁତ ଜୀବକୁ ଆଉଁସି ଦେଲା। ହଠାତ୍ ଏକ ସ୍ୱର ତାଙ୍କ କାନରେ କହିଲା,
ଏକ ଭଲ କାମ କଦାପି ଅଫଳପ୍ରଦ ହେବା ଉଚିତ ନୁହେଁ।
ସେହି ଏକା ମୁହୂର୍ତ୍ତରେ ଅଦ୍ଭୁତ ଜୀବ ଉଭେଇଗଲା ଆଉ ରକ୍ଷକ ତାଙ୍କ ପାଦ ତଳେ ଏକ ସୁନ୍ଦର ସାନ କୁକୁରକୁ ପାଇଲେ। ରାଜକୁମାର ପ୍ରିୟତମ ଏହି ପରିବର୍ତ୍ତନରେ ଆନନ୍ଦିତ ହୋଇ ରକ୍ଷକଙ୍କ ଚାରିପଟେ ବୁଲିଲେ, ସବୁ ଉପାୟରେ ନିଜ ଆନନ୍ଦକୁ ଦେଖାଇଲେ। ଆଉ ରକ୍ଷକ ତାଙ୍କୁ ହାତରେ ଉଠେଇ ରାଣୀଙ୍କ ପାଖକୁ ନେଇଗଲେ ଆଉ ରାଣୀଙ୍କୁ ପୁରା କାହାଣୀ ଶୁଣେଇଲେ।
ମୁଁ ଏଇ ବିସ୍ମୟକର ସାନ କୁକୁରକୁ ରଖିବାକୁ ଚାହେଁ।
ଦିନେ ଯେବେ ରାଜକୁମାରଙ୍କୁ ଜଳଖିଆରେ ଖଣ୍ଡିଏ ରୁଟି ଦିଆଗଲା, ସେ ଭାବିଲେ ଯେ ତାକୁ ବଗିଚାରେ ଖାଇବେ। ତେଣୁ ସେ ରୁଟି ପାଟିରେ ଧରି ମହଲରୁ ବାହାରକୁ ଚାଲିଗଲେ। ଶୀଘ୍ର ସେ ଏକ ଜାଗାକୁ ଆସିଲେ ଯେଉଁଠି ସୁନା ଓ ମୂଲ୍ୟବାନ ପଥରରେ ତିଆରି ଏକ ଘର ଠିଆ ହୋଇଥିଲା। ଭଲ ଭଲ ପୋଷାକ ପିନ୍ଧା ଅନେକ ଲୋକ ତା ଭିତରକୁ ଯାଉଥିଲେ। ଝରକାଗୁଡ଼ିକ ବାଟୁ ଭଲ ସଙ୍ଗୀତ, ନାଚ ଓ ଭୋଜିର ଶବ୍ଦ ଶୁଭୁଥିଲା। ହେଲେ ଯାହା ଅତି ଅଦ୍ଭୁତ ଲାଗୁଥିଲା ତାହା ହେଉଛି, ଯେଉଁ ଲୋକ ସେ ଘରୁ ବାହାରକୁ ଆସୁଥିଲେ ଶେତା ଓ ପତଳା ଦିଶୁଥିଲେ। ତାଙ୍କ ଲୁଗାପଟା ଚିରା ଛେଣ୍ଡା ହୋଇ ଲଟକୁଥିଲା। ରାଜକୁମାର ଏକ ଝିଅ ପାଖକୁ ଗଲେ ଯିଏ ବିଡ଼ାଏ ଘାସ ଖାଇବାକୁ ଚେଷ୍ଟା କରୁଥିଲା। ସେ ଭୋକିଲା ଥିଲା। କରୁଣା ବିହ୍ୱଳିତ ହୋଇ ସେ ନିଜକୁ କହିଲେ,
ମୁଁ ଅତି ଭୋକିଲା, ହେଲେ ରାତ୍ରି ଭୋଜନ ପୂର୍ବରୁ ମୁଁ ଭୋକରେ ମରିଯିବି ନାହିଁ। ଯଦି ମୁଁ ଏହି ବିଚାରୀ ଝିଅକୁ ମୋ ଜଳଖିଆ ଦିଏ, ହେଇପାରେ ମୁଁ ତା ଜୀବନ ବଞ୍ଚେଇ ଦେବି।
ତେଣୁ ସେ ତାଙ୍କ ରୁଟି ଖଣ୍ଡକୁ ଝିଅର ହାତରେ ରଖିଦେଲେ ଆଉ ତାକୁ ଆଗ୍ରହର ସହିତ ଖାଇବାର ଦେଖିଲେ। ହଠାତ୍ ସେଠାରେ ଏକ ପ୍ରବଳ ସାମୂହିକ ଆପତ୍ତି ହେଲା। ବୁଲିପଡ଼ି ସେ ଦେଖିଲେ ସିଲିଆକୁ ତା ଇଚ୍ଛା ବିରୁଦ୍ଧରେ ସେହି ଘର ଭିତରକୁ ବୋହି ନିଆଯାଉଥିଲା।
ଦୁଃଖର କଥା, ମୁଁ ସେହି ଲୋକଙ୍କ ଉପରେ ରାଗୁଛି ଯିଏ ସିଲିଆକୁ ବୋହି ନେଉଛନ୍ତି। ହେଲେ ମୁଁ ଠିକ୍ ସେଇଆ କହିନଥିଲି କି? ଆଉ ଯଦି ମୋତେ ଅଟକା ଯାଇନଥାନ୍ତା, ତେବେ ମୁଁ ତା ପ୍ରତି ଏହାଠୁ ଅଧିକ କ୍ରୂର ହୋଇନଥାନ୍ତି କି?
ସେତିକିବେଳେ ତାଙ୍କ ମୁଣ୍ଡ ଉପରେ ହେଉଥିବା ଏକ ଶବ୍ଦ ତାଙ୍କ ଭାବନାରେ ବ୍ୟାଘାତ ଘଟାଇଲା। କେହି ଜଣେ ଏକ ଝରକା ଖୋଲୁଥିଲା। ଜଣେ ବୁଢ଼ୀ ତାଙ୍କ ଝରକା ବାଟୁ କିଛି ସ୍ୱାଦିଷ୍ଟ ଦିଶୁଥିବା ଖାଦ୍ୟ ବାହାରକୁ ଫୋପାଡ଼ି ଦେଲେ। ରାଜକୁମାର ପ୍ରିୟତମ ସେହି ଖାଦ୍ୟକୁ ଖାଇବାକୁ ଧାଇଁଗଲେ। ହେଲେ ସେହି ଗରିବ ଝିଅଟି ଭୟରେ ଚିତ୍କାର କଲା ଓ ତାଙ୍କୁ ହାତରେ ଉଠେଇ ନେଉଥିବା ବେଳେ କହିଲା, ମୋ ବିଚରା ସାନ କୁକୁର, ତାକୁ ଛୁଁ ନାହିଁ। ସେ ଘରଟା ଶରୀର ସୁଖର ମହଲ, ଆଉ ସେଥିରୁ ବାହାରୁଥିବା ସବୁ କିଛି ବିଷାକ୍ତ। ସେହି ଏକା ମୁହୂର୍ତ୍ତରେ ଏକ ସ୍ୱର କହିଲା,
ଏକ ଭଲ କାମ କଦାପି ଅଫଳପ୍ରଦ ହେବା ଉଚିତ ନୁହେଁ।
ରାଜକୁମାର ନିଜକୁ ଏକ ସୁନ୍ଦର ଧଳା ପାରାରେ ବଦଳି ଯାଇଥିବାର ପାଇଲେ। ଶୂନ୍ୟରେ ଉଠି ସେ ସେହି ଘର ଆଡ଼କୁ ଉଡ଼ିଲେ। ହେଲେ ଘରଟି ଶୂନ୍ୟରେ କୁଆଡ଼େ ଉଭେଇଗଲା। ହତାଶ ହୋଇ ରାଜକୁମାର ସିଲିଆକୁ ନ ପାଇବା ପର୍ଯ୍ୟନ୍ତ ସାରା ଜଙ୍ଗଲରେ ତାକୁ ଖୋଜିବାକୁ ମନସ୍ଥ କଲେ। ଅନେକ ଦିନ ଧରି ସେ ଉଡ଼ି ବୁଲିଲେ। ଶେଷରେ ସେ ଏକ ବିରାଟ ମରୁଭୂମିକୁ ଆସିଲେ, ଯେଉଁଠି ଏକ ବଡ଼ ଅନ୍ଧାରିଆ ଗୁମ୍ଫା ଦେଖିଲେ। ସେ ସେଠି ସିଲିଆକୁ ବସିଥିବାର ଦେଖି ଆନନ୍ଦିତ ହେଲେ। ସିଲିଆ ଜଣେ ବୁଢ଼ା ସାଧୁଙ୍କ ସହ ନିଜ ଜଳଖିଆ ବାଣ୍ଟୁଥିଲା।
ସେଇଠି ସେ ବସିଛି।
ସିଲିଆକୁ ପାଇବାର ଆନନ୍ଦରେ ବିହ୍ୱଳିତ ହୋଇ ରାଜକୁମାର ପ୍ରିୟତମ ଉଡ଼ିଯାଇ ତା କାନ୍ଧରେ ବସିଲେ। ନିଜ ଆଉଁସା ଦ୍ୱାରା ତାକୁ ଜଣେଇବାକୁ ଚେଷ୍ଟା କଲେ ଯେ ସେ ତାକୁ ଦେଖି କେତେ ଆନନ୍ଦିତ ହୋଇଥିଲେ। ଆଉ ସିଲିଆ ଏହି ସୁନ୍ଦର ଧଳା ପାରାର ଆଦର ପାଇ ଆଶ୍ଚର୍ଯ୍ୟ ଓ ଆନନ୍ଦିତ ହେଲା। ହେ ଧଳା କପୋତ, ମୁଁ ତୋ ଆଦରର ଉପହାରକୁ ସ୍ୱୀକାର କରୁଛି ଆଉ ମୁଁ ତୋତେ ସର୍ବଦା ଭଲ ପାଇବି।
ଯାହା କହୁଛ ତାକୁ ଭାବିଚିନ୍ତି କୁହ ସିଲିଆ। ତୁମେ ସେହି ପ୍ରତିଶ୍ରୁତି ରଖିବାକୁ ପ୍ରସ୍ତୁତ ତ?
ସତରେ ମୁଁ ବି ସେଇ ଆଶା କରୁଛି, ମୋ ପ୍ରିୟ ମେଣ୍ଢା ଚରାଳି ଝିଅ। ତୁମେ ମୋତେ ସର୍ବଦା ପ୍ରେମ କରିବା ପାଇଁ କଥା ଦେଇଛ। ମୋତେ କୁହ ଯେ ତୁମେ ମୋତେ ଯାହା କହିଲ ତାର ମହତ୍ତ୍ୱ ରଖିବ, ନହେଲେ ମୁଁ ପରୀଙ୍କୁ ମୋ ପୁରୁଣା କପୋତ ରୂପ ଫେରାଇ ଦେବାକୁ କହିବି, ଯାହା ତୁମକୁ ଏତେ ଅଧିକ ଆନନ୍ଦିତ କରିଛି।
ତୁମକୁ ଡରିବାର ଦରକାର ନାହିଁ ଯେ ସେ ତା ମନ ବଦଳାଇ ଦେବ। ପ୍ରଥମେ ତୁମକୁ ଦେଖିବା ଦିନଠାରୁ ସିଲିଆ ତୁମକୁ ପ୍ରେମ କରୁଛି। କେବଳ ତୁମେ ଜିଦଖୋର ଓ ଅହଙ୍କାରୀ ଥିଲାବେଳେ ସେ କହୁନଥିଲା। ଏବେ ତୁମେ ପଶ୍ଚାତାପ କରିଛ, ଭଲ ହେବାକୁ ଚାହୁଁଛ। ତୁମେ ଖୁସି ହେବାର ଯୋଗ୍ୟ, ଆଉ ତେଣୁ ସେ ଯେତେ ଚାହିଁବ ତୁମକୁ ସେତେ ପ୍ରେମ କରିପାରିବ।
ରାଜକୁମାର ପ୍ରିୟତମ ପରୀଙ୍କ ସାମ୍ନାରେ ମୁଣ୍ଡ ନୁଆଇଲେ।
ଉଠ ମୋ ପିଲା, ମୁଁ ତୁମ ଦୁହିଁଙ୍କୁ ମହଲକୁ ନେଇଯିବି। ଆଉ ରାଜକୁମାର ପ୍ରିୟତମ ପୁଣି ଫେରି ପାଇବେ ନିଜ ଖରାପ ବ୍ୟବହାର ଯୋଗୁଁ ହରାଇଥିବା ତାଙ୍କ ରାଜଗାଦିକୁ।
ପରୀ କହୁଥିବା ବେଳେ ସେମାନେ ନିଜକୁ ସୁଲମାନଙ୍କ ଦରବାରରେ ପାଇଲେ ଆଉ ସେ ତାଙ୍କ ମାଲିକଙ୍କୁ ପୁଣି ଥରେ ଦେଖି ଆନନ୍ଦିତ ହେଲେ। ସେ ଆନନ୍ଦର ସହିତ ରାଜକୁମାରଙ୍କ ପାଇଁ ରାଜଗାଦି ଛାଡ଼ିଦେଲେ ଆଉ ସର୍ବଦା ତାଙ୍କ ବିଶ୍ୱସ୍ତ ପ୍ରଜା ହୋଇ ରହିଲେ। ସିଲିଆ ଓ ରାଜକୁମାର ପ୍ରିୟତମ ଅନେକ ବର୍ଷ ଧରି ରାଜୁତି କଲେ। ରାଜକୁମାର ପ୍ରିୟତମ ଯୋଗ୍ୟ ଭାବେ ତାଙ୍କ ରାଜ୍ୟ ଓ ପ୍ରଜାଙ୍କୁ ଶାସନ କଲେ। ଆଉ ମୁଦି କଦାପି ତାଙ୍କୁ ଫୋଡ଼ିଲାନି ଓ ଶୀଘ୍ର ଉଭେଇଗଲା, କାରଣ ଭଲ କାମ କଦାପି ଅଫଳପ୍ରଦ ହୁଏ ନାହିଁ।